ବୋହୂର ଛାତିରେ ହାତ ପୁରାଇ ରଙ୍ଗ ଲଗାଇଦେଲା ଶ୍ୱଶୁର।
ବଳାତ୍କାର କରିବାକୁ ଉଦ୍ୟମ କଲେ। ତଳେ ପକେଇ ଦେଇକି ମୋ ତଳ ମୋ ଛାତିରେ ହାତ ରଖିକି ତଳ ଆଡ଼ୁ ଲୁଗା ଟେକିଦେଲେ।
ବୋହୂ ନାଇଁ ନାଇଁ କହୁଥିଲା, କିନ୍ତୁ ଶ୍ୱଶୁର ହାତରେ ରଙ୍ଗ ଧରି ଘରେ ପଶିଗଲା। ଆଉ ସ୍ୱାମୀ ଦେଢ଼ଶୁର ବାରିପଟେ ଥିବାବେଳେ ଶ୍ୱଶୁର ବୋହୂର ଛାତିରେ ହାତ ପୁରାଇ ସିଧା ହୋଲି ଲଗାଇଦେଲା। ଆଉ ସେତିକିରେ କାମ ସରିନଥିଲା। ଯେତେବେଳେ ଶ୍ୱଶୁର ବୋହୂର ଛାତିରେ ରଙ୍ଗ ଲଗାଇଥିଲା, ପରେ ବୋହୂକୁ ତଳେ ଶୁଆଇ କୁଆଡ଼େ ବୋହୂର ଲୁଗା ଟେକି ଦୁଷ୍କର୍ମ କରିବାକୁ ଯାଉଥିଲା। ଦର୍ଶକ ବନ୍ଧୁ, ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ। ସନ୍ଧ୍ୟା 4ଟାରୁ 5ଟା ହେବ, ହଠାତ୍ ଶ୍ୱଶୁର ପେଟରେ ପେଟେ ମଦ ପିଇ ହାତରେ ହୋଲି ରଙ୍ଗ ଧରି ବୋହୂ ଘରକୁ ପଶି ଯାଇଥିଲା। ଆଉ ଘର ଭିତରେ କେହି କୁଆଡ଼େ ନଥିବା ବେଳେ ଏକୁଟିଆ ବୋହୂଟି ଘର ଭିତରେ ଥିଲା। ଆଉ ତାହାରି ସୁଯୋଗ ନେଇ ଶ୍ୱଶୁର ସିଧା ଗଲା, ବୋହୂକୁ ମାଡ଼ି ବସି ଛାତି ଭିତରେ ହାତ ପୁରାଇ ରଙ୍ଗ ଲଗାଇଦେଲା। ଆଉ ଏଇଠି ବୋହୂ ମନା କରୁ କରୁ, ଶ୍ୱଶୁରକୁ ଆପତ୍ତି କରୁ କରୁ ଶ୍ୱଶୁର କିଛି ଶୁଣି ନଥିଲା। ନିଜର ବଳ ପ୍ରୟୋଗ କରି ଜୋର ଜବରଦସ୍ତ ବୋହୂକୁ ତଳେ ଶୁଆଇ କୁଆଡ଼େ ଦୁଷ୍କର୍ମ ଉଦ୍ୟମ କରିଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ସାରା ଗାଁରେ ଯେମିତି ଚହଳ ମଚି ଯାଇଛି। ଆଉ ସମସ୍ତେ ଲୋକ ଟୁପୁରୁ ଟାପୁରୁ ହେଉଛନ୍ତି କି ବୋହୂକୁ ଶ୍ୱଶୁର କୁଆଡ଼େ ଖରାପ ନଜରରେ ଦେଖୁଥିଲା, ଆଉ ସେମିତି ଦେହରେ ହାତ ପୁରାଇ ଏମିତି ରଙ୍ଗ ଲଗାଇ ଦୁଷ୍କର୍ମ ଉଦ୍ୟମ କରିଦେଲା। ହଁ ଆଜ୍ଞା, ଶ୍ୱଶୁର ଯେତେବେଳେ ବୋହୂକୁ ଏମିତି ରଙ୍ଗ ଲଗାଉଥିଲା, ସେତିକିବେଳେ ବୋହୂ ଘର ଭିତରେ ଚିତ୍କାର କରିବା ଆରମ୍ଭ କରିଥିଲା। ଆଉ ବଞ୍ଚାଅ ବଞ୍ଚାଅ, ମୋତେ ଶ୍ୱଶୁର ଦୁଷ୍କର୍ମ କରିଦେଲେ କହି ବୋହୂ ରଡ଼ି ଛାଡ଼ିଥିଲା। ଏତିକି ବେଳେ ଘରର ବାରିପଟେ ସ୍ୱାମୀ ଆଉ ଦେଢ଼ଶୁର କାମ କରୁଥିବା ବେଳେ ବୋହୂର ପାଟି ଶୁଣି ଦୁଇ ଜଣ ଦୌଡ଼ି ଆସିଥିଲେ। ଆଉ ଦେଖିଲା ବେଳକୁ ଦୁଷ୍କର୍ମ କରୁଥିବା ଶ୍ୱଶୁର ଦୌଡ଼ି ପଳାଇ ଯାଉଥିଲା। କିନ୍ତୁ ଏତିକି ବେଳେ ଶ୍ୱଶୁରର ସବୁ ଖେଳ ଯେମିତି ଧରା ପଡ଼ିଯାଇଥିଲା। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଶାନ୍ତ ମଳିକ, ଯିଏକି ଜଣେ ସ୍କୁଲର ଶିକ୍ଷକ। ଆଉ ବୟସ 50 ବର୍ଷ ଛୁଇଁଥିଲେ ମଧ୍ୟ ଏହି ଶ୍ୱଶୁର କୁଆଡ଼େ ବୋହୂ ସହିତ ହୋଲି ଖେଳିବାକୁ ଯାଇଥିଲେ। ଆଉ ଶେଷରେ ଘରେ କେହି ନଥିବା ବେଳେ ବୋହୂର ଅସଂଯତ ଜାଗାରେ ହୋଲି ଲଗାଇ ବୋହୂକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଏବେ ଶ୍ୱଶୁରଙ୍କ ସବୁ ଖେଳ ଧରା ପଡ଼ିଯାଇଛି। ଭଦ୍ରକ ଜିଲ୍ଲା କସିଆ ମେରାଇନ୍ ଥାନା ଅନ୍ତର୍ଗତ ବିଦେଇପୁର ଗ୍ରାମ ପଞ୍ଚାୟତ ଡିହ ମଳିକ ସାହିରେ ଏମିତି କିଛି ଗୋଟିଏ ଘଟଣା ଘଟିଯାଇଛି। ଏହି ପ୍ରଶାନ୍ତ ମଳିକ ନାମକ ପଡ଼ିଶା ଘର ଶ୍ୱଶୁର ସିଧା ବୋହୂ ଘରେ ପଶି ଯାଇଥିଲା ଆଉ ଏହି ବୋହୂକୁ ଏଣେ ତେଣେ ରଙ୍ଗ ଲଗାଇ ଦୁଷ୍କର୍ମ ଉଦ୍ୟମ କରିଥିଲା। କିନ୍ତୁ ଏତିକି ବେଳେ ସ୍ୱାମୀ ଆଉ ଦେଢ଼ଶୁର ଆସି ବୋହୂକୁ ବଞ୍ଚାଇ ଦେଇଥିଲେ ଆଉ ଏ ପ୍ରଶାନ୍ତକୁ ମାଡ଼ ମାରି ସେଇଠୁ ବିଦା କରିଦେଇଥିଲେ। ଆଉ ପ୍ରଶାନ୍ତ ନାଁରେ ସାମୁଦ୍ରିକ ଥାନାରେ ଗୋଟିଏ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଅନ୍ୟପଟେ ପ୍ରଶାନ୍ତଙ୍କ ବଡ଼ ଭାଇ ଏହି କସିଆ ସାମୁଦ୍ରିକ ଥାନାରେ ଜଣେ ପ୍ରଭାବଶାଳୀ ହୋମଗାର୍ଡ ଥିବାରୁ ସେ କେସ୍ଟି କୁଆଡ଼େ ଆଗକୁ ଯାଇପାରୁନି। ଆଉ ଏମିତି ଖୁଲମ ଖୋଲା ପ୍ରଶାନ୍ତ ଏବେ ବି ବାହାରେ ବୁଲୁଥିବାର ଅଭିଯୋଗ ହେଇଛି। ଏବେ ଖାଲି ଦେଖିବାକୁ ବାକି ରହିଲା, ଏମିତି ବୋହୂ ପ୍ରତି ଅତ୍ୟାଚାର କରିଥିବା ସମ୍ପର୍କୀୟ ଶ୍ୱଶୁରଙ୍କ ବିରୁଦ୍ଧରେ କେବେ ଆଉ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଉ ଏମିତିକା ଶ୍ୱଶୁରକୁ ସତରେ କେଉଁଭଳି ଦଣ୍ଡ ଦିଆଯାଉଛି। ଦର୍ଶକ ବନ୍ଧୁ, ଆପଣ ଟିକେ ନିଜେ ଭାବି ନିଅନ୍ତୁ, ଏମିତି ଜଣେ ପଡ଼ିଶା ଘର ସମ୍ପର୍କୀୟ ଶ୍ୱଶୁର ଆସିବ ଆଉ ଘରର ବୋହୂ ଦେହରେ ହାତ ମାରି ଏମିତି ରଙ୍ଗ ଲଗାଇବା ବାହାନାରେ ବୋହୂକୁ ଦୁଷ୍କର୍ମ ଉଦ୍ୟମ କରିବ, ସତରେ ଏଇଭଳି ଲୋକଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର? ଆଉ ଏ ଘଟଣା ଘଟିବା ପରେ ସାରା ଗାଁରେ ଯେତେବେଳେ ଚହଳ ମଚି ଯାଇଥିଲା, ସେତିକି ବେଳେ ଦୁଇ ପରିବାର ଭିତରେ ଯେମିତି ହଟ୍ଟଗୋଳ ହୋଇଯାଇଥିଲା। ମାରପିଟ ସହିତ ହଣାହାଣି ଆଡ଼କୁ ମଧ୍ୟ କଥା ଯାଇଥିଲା। କିନ୍ତୁ ସେତିକି ବେଳେ ଥାନାରେ ଅଭିଯୋଗ କରାଯାଇଥିବା ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଏପର୍ଯ୍ୟନ୍ତ ଚୁପ୍ ରହି ବସିଛି। ଖାଲି ଦେଖିବାକୁ ବାକି ରହିଲା, କେବେ ଏହି ବୋହୂକୁ ନ୍ୟାୟ ମିଳୁଛି ଆଉ କେବେ ସେ ନୃଶଂସ ଶ୍ୱଶୁରକୁ ଦଣ୍ଡ।
ମଳିକ ସାହିରୁ କହୁଛି। ଆମ ଘରେ କେହି ନଥିବା ସମୟରେ ରଙ୍ଗ ମାରିବା ବାହାନାରେ ଆସିଥିଲେ ପ୍ରଶାନ୍ତ ମଳିକ ବା କୁନା। ସେ ମୋତେ ମାନେ ଉଦ୍ୟମ କଲେ, ବଳାତ୍କାର କରିବାକୁ ଉଦ୍ୟମ କଲେ। ତଳେ ପକେଇ ଦେଇକି ମୋ ତଳ ମୋ ଛାତିରେ ହାତ ରଖିକି ତଳ ଆଡ଼ୁ ଲୁଗା ଟେକିଦେଲେ। ସେଇଠୁ ମୁଁ ଆମ ଦେଢ଼ଶୁରଙ୍କୁ ଡାକିବାରୁ ସେ ଛାଡ଼ିକି ପଳେଇ ଯାଉଥିଲେ, ବନ୍ଧ ବାଜି ତଳେ ପଡ଼ିଗଲା। ଏବେ ବି ଆମ ଘର ସାମ୍ନାରେ ଲୋକ ଜଗିକି ରହିଛନ୍ତି। ହଣା ମାନେ ଭୁଜାଲି, ଛୁରୀ, ବନ୍ଧୁକ ଟୋଟାଲ ସବୁ ଧରିକି ବସିଛନ୍ତି। ଆମେ ଘରୁ ଯେହେତୁ ବାହାରି ପାରୁନାହୁଁ।
ଥାନାରେ ଏଫଆଇଆର କରିଛନ୍ତି ନା କ'ଣ?
ହଁ, ଏଫଆଇଆର କଲା ପରେ ବି ସେ ଏବେ ବି ଧରିକି ବସିଛନ୍ତି, ଘରୁ ବାହାର କରିଦେଉନାହାନ୍ତି। ଆମେ କ'ଣ କରିବୁ କୁହ? ସେମାନେ କହୁଛନ୍ତି ଯେ ତମେ ଯାହା ବି କିଛି ହେଉଛି ହେଇଯାଉ, ମୁଁ ଅଛି, ସବୁ ମେକଅପ୍ କରିନେବି।
ଏଇ ଥାନାରେ ଅଛନ୍ତି?
ଏଇ ଥାନାରେ ହିଁ ଅଛନ୍ତି ହୋମଗାର୍ଡ଼।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନିରାକର ମଳିକ।
ସେମାନେ କ'ଣ ଧମକଉଛନ୍ତି?
ଆଜ୍ଞା, ସେ ନିରାକର ମଳିକଙ୍କର ପୁଅ ହିଁ ଧମକ ଦେଉଛି ଏବେ ଖାଲି।
କ'ଣ କହୁଛି?
କହୁଛି, ମୁଁ ଘରୁ ବାହାରିଲା ମାନେ ମୁଁ ତାଙ୍କୁ ହାଣିଦେବି, କାଟିଦେବି।
ଏ ବିଷୟରେ ଥାନାରେ ଜଣାଇଥିଲେ?
ଆଜ୍ଞା, ଜଣା ହେଇଛି।
କ'ଣ ଷ୍ଟେପ୍ ନେଲେ?
ଥାନାରୁ ଷ୍ଟେପ୍ ନେଲେ ଯେ, ସେ ଯାଇଥିଲେ, ପୁଣି କିଛି ବି କାହିଁ ଏପର୍ଯ୍ୟନ୍ତ କିଛି ବି କହିଲେ ନାହିଁ। ପୁଣି ଆମକୁ ଆସିବାକୁ ପଡ଼ିଲା ଏଠି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଯେହେତୁ ମାନେ ମୁଁ ସ୍ତ୍ରୀ ଲୋକଟେ, ମୋର ପୁଣି ଅଛନ୍ତି ବନ୍ଧୁବାନ୍ଧବ, ଭାଇ ଭଗାରୀ ସବୁ, ମାନେ ଶାଶୁ ଶ୍ୱଶୁର ଦେଢ଼ଶୁର ଟୋଟାଲ ସମସ୍ତେ ଅଛନ୍ତି। ମୁଁ କିନ୍ତୁ ନ୍ୟାୟ ଚାହେଁ, ମୁଁ ଅନ୍ୟାୟ ଚାହେଁ ନା। ମୋ ଇଜ୍ଜତ ମୋର ଦରକାର, ମୁଁ ଆଉ କିଛି ଚାହେଁ ନାହିଁ।
ମୋ ଘରକୁ ପଶିକି କୁନା ମଳିକ ମୋ ଭାଇ ବୋହୂକୁ ରେପ୍ କରିବା ଚେଷ୍ଟା କରୁଥିଲା। ବେଳେ ସେଇ ସମୟରେ ମୁଁ ମୋ ଭାଇ ବୋହୂ ଚିଲେଇ ଦେଲା। ମୁଁ ବାଡ଼ିରେ କାମ କରୁଥିଲି। ମୁଁ ଆସିକି ଦେଖିଲି। ଦେଖିଲା ବେଳକୁ କୁନା ଶୋଇଛି ମୋ ଭାଇ ତଳେ। ମୋତେ ଯେତେବେଳେ ଦେଖିନେଲେ କବାଟ ପାଖରେ, ସେ ଦେଖିକି ଦୌଡ଼ିକି ପଳେଇ ଆସୁଥିଲେ। ପଳେଇ ଆସିଲା ଯେତେବେଳେ ସେ ଝିଣ୍ଟି ପଡ଼ିକି ପଡ଼ିଗଲେ। ପଡ଼ିଯାଇକି ଘରକୁ ପଳେଇଗଲେ। ପଳେଇ ଯାଇକି ସେମାନେ ତାଙ୍କ ଘରେ ଯାଇକି ଜଣେଇଦେଲେ, ମୋତେ ମାରିଛି, ଇଏ କରୁଛି, ଅମୁକ ସେମୁକ କହିଲେ। କହିଲା ଭିତରେ ତାଙ୍କ ଘର ଲୋକ ସବୁ ଆସିକି ମୋତେ ମାଇଲେ। ମୋତେ ମାରିକି ମୋ ମୋବାଇଲ ନେଇଯାଇଛନ୍ତି। ମୋବାଇଲ, ମୋ ପଇସା ସବୁ ନେଇଯାଇଛନ୍ତି ମାରି ମୁରି ମୋ ଘର ଭିତରେ ବସିକି। ତାପରେ 2 ଦିନ ହେଲା ଏଫଆଇଆର ଦେଲିଣି ଥାନାରେ।
କେତେ ଟଙ୍କା, କେତେ ଟଙ୍କା ନେଇଛନ୍ତି?
ପଇସା 1300 ଟଙ୍କା ସାର୍, ଆଉ ମୋ ମୋବାଇଲ ଗୋଟେ ଆଣ୍ଡ୍ରଏଡ଼ ସେଟ୍, ଆଉ ମୋ ଫୋନ୍ ପେ ସେଥିରେ ସବୁ ଖୋଲା ଅଛି ମୋ ଆଣ୍ଡ୍ରଏଡ଼ ସେଟ୍। ଆଉ ମୁଁ 2 ଦିନ ହେଲା ଆସିକି ଥାନାରେ ଏଫଆଇଆର ଦେଲିଣି। ଏଯାଏ ମୋର କେସ୍ କିଛି କରୁନାହାନ୍ତି, କିଛି କରୁନାହାନ୍ତି। ମୁଁ ବର୍ତ୍ତମାନ ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ମୋତେ ନ୍ୟାୟ ମିଳୁ। ଏଇ ଘଟଣା ସରିଲା ପରେ ମୁଁ 2 ଦିନ ହେଲା ଏଫଆଇଆର ଦେଇଛି। ଏଫଆଇଆର ଥାନା ଷ୍ଟାଫ୍ ନ ଶୁଣିବା ଯୋଗୁଁ ମୋତେ ତ 3 ଦିନ, ମୁଁ 2 ଦିନ ହେଲା ଗୋଡ଼ଉଛନ୍ତି ହାଣିବା ପାଇଁ। ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ଯାଇଥିଲି ଘରକୁ। ମୋତେ ରଘୁ, ଠକିରି, ଲିଟୁନୁ, ଖଣ୍ଡା, ଭୁଜାଲି, ଶାବୁଳ, ରଡ଼ ଧରିକି ମୋତେ ଗୋଡ଼େଇଲେ। ମୁଁ ଦେଖିକି ସେମାନଙ୍କୁ ଦୌଡ଼ିକି ପଳେଇ ଆସିଲି, ଫେରିକିରି ପଳେଇ ଆସିଲି। ମୋତେ ପୁରା ମାରିଦେବା ପାଇଁ ସେମାନେ ଟାର୍ଗେଟ କରିଛନ୍ତି।
ଏ ବାବଦ ତମେ ମ୍ୟାଡ଼ାମ କିଛି କହିଲ?
ମୁଁ ମ୍ୟାଡ଼ାମକୁ ଫୋନ କରିକି ଜଣେଇଛି। ମୋ ଦାଦା ଜଣେଇଛନ୍ତି। ମୋ ଦାଦା କହିଲା ବେଳେ ମୋ ଦାଦାର ମୋର ଯାଇଥିଲୁ। ଦାଦାକୁ ଜଣେଇ ଦେଇଛି। ମ୍ୟାଡ଼ାମକୁ ଫୋନ କଲେ, ମୋ ସାମ୍ନାରେ ଫୋନ କଲେ, ମୁଁ ଶୁଣିଛି।
କଣ କହିଲେ ମ୍ୟାଡ଼ାମ?
ମ୍ୟାଡ଼ାମ କହିଲେ, ହଉ ଆସ, ଆମେ ଦେଖିବା କ'ଣ କହୁଛୁ। ଏ କଥା କହୁଛନ୍ତି। ଆଉ ସେ 3 ଦିନ ହେଲା ଏ କଥା କହୁଛନ୍ତି। ଯାଉ ମ୍ୟାଡ଼ାମ ଯାଉଛନ୍ତି ଇନକ୍ୱାରି କରିବା ପାଇଁ, ଇନକ୍ୱାରି କରିକି ଆସୁଛନ୍ତି। ଆସି ସାରିଲା ପରେ ପୁଣି ତାଙ୍କର ଯୋଉ ଉତ୍ପାତକୁ ସେଇ ଉତ୍ପାତ। ଯେତେବେଳେ ମ୍ୟାଡ଼ାମ ଯାଇ ପହଞ୍ଚୁଛନ୍ତି, ସେତେବେଳେ ସାଇଲେଣ୍ଟ ରହିଯାଉଛନ୍ତି, କିଏ କୁଆଡ଼େ ପଳେଇ ଯାଉଛନ୍ତି। କିନ୍ତୁ ସେମାନେ ପଳେଇ ଆସିଲା ବେଳକୁ ଥାନାର ଷ୍ଟାଫ୍ ସେମାନେ ଆଟାକ୍ କରୁଛନ୍ତି।
କେସ୍ ରେଜିଷ୍ଟ୍ରେସନ ହେଇଛି?
କେସ୍ ମୋର ରେଜିଷ୍ଟ୍ରେସନ 2 ଦିନ ହେଲା ଦେଲିଣି, ଏଯାଏ ରେଜିଷ୍ଟ୍ରେସନ କରୁନାହାନ୍ତି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ସେ ତୁରନ୍ତ ଚେଷ୍ଟା କରନ୍ତୁ କରିବା ପାଇଁ।
କିଏ ଗିରଫ ହେଇଛନ୍ତି?
କେହି ଏଯାଏ ଗିରଫ ହେଇନାହାନ୍ତି।
ଆଜ୍ଞା, ସେଦିନ ଗୋଟେ ମୁଁ ହେଉଛି ଟିଚର ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ପ୍ରାଇଭେଟ ଟିଚର ହିସାବରେ କାମ କରେ। ସେଦିନ ଭାଇଚାରା ଗୋଟେ ପର୍ବ ଥିଲା ଏବଂ ସେଇ ପାଖ ପଡ଼ୋଶୀ ଯିଏ ମୋ ଭାଉଜ, ସେ ତାଙ୍କ ପାଇଁ ତାଙ୍କ ପାଖକୁ ମୁଁ ଗୋଟେ ଭାଉଜ ଆଉ ରଙ୍ଗ ମରା ହେଇନି କହି ଆସିକି ମୁଁ ଗୋଟେ ପାନ ଖଣ୍ଡେ ଦିଅ। ସେ ପାନ ଖଣ୍ଡ ଭିତରେ ମୁଁ ସେ ପିଲାଙ୍କୁ ପଚାରୁଛି ଯେ ଭାଉଜ ଆସିଲି କି, ସେ ଆଉ କିଛି ବୁଝିଲାନି ଆଜ୍ଞା। ଆଉ ମୋତେ ଆକ୍ରୋଶମୂଳକ ଭାବରେ, ସମ୍ପର୍କ ଭଲ ଥିଲା, ମୋତେ ଆକ୍ରୋଶମୂଳକ ଭାବରେ ମାଡ଼ ଦେଇକି ଆମ ତାପରେ ମିଥ୍ୟା ଅଭିଯୋଗ କରିଛନ୍ତି ଥାନାରେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.